ନମସ୍କାର। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ଫ୍ୟାମିଲିକୁ ବହୁତ ସାରା ଭଲ ପାଇ ଦିଅନ୍ତୁ। ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ଥରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆସନ୍ତୁ, ମୋ ଡେଲି ଲାଇଫ୍ କିପରି ଭାବରେ କାଟିଥାଏ ଆଜିକୁ ତ ଷ୍ଟାର୍ଟ କରିବା, କାହିଁକିନା 3 ଦିନ ପୁରା ରେଗୁଲାର ପୁରା ବୁଲିବା ହେଇଗଲା। ଆପଣମାନେ ଦେଖିଲେ ନା ଭିଡ଼ିଓରେ କେତେ ସୁନ୍ଦର ଭାବରେ ବହୁତ ବଡ଼ ଜାଗା ବୁଲିକି ଆମକୁ ପୁରା ଥକି ଯାଇଥିଲୁ। ଆସନ୍ତୁ, ମୁଁ ଯେପରି ଆପଣଙ୍କ ସହିତ ସେୟାର କରେ ଡେଲି ଲାଇଫ୍, ଆପଣଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ଲାଇକ୍ କରିବେ ନିଶ୍ଚିନ୍ତ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆକ୍ଚୁଆଲି ଆଜି ଆମର 20 ଦିନ ଦେଖନ୍ତୁ। ହ୍ୟାଲୋ ହ୍ୟାଲୋ ବୋଲୋ। ପପି ଦେ ଫ୍ଲାଇଂ କିସ୍। ଗୁଡ଼ିଆରେ ଆକ୍ଚୁଆଲି ଗାଧେଇ ସାରିଲାଣି। ମୁଁ ଏଇ ଭିଡ଼ିଓଟି ଆଫ୍ଟରନୁନ୍ ଷ୍ଟାର୍ଟ କରିଛି, କାହିଁକିନା ସକାଳ ମର୍ଣ୍ଣିଂ ଭିଡ଼ିଓ କିଛି ବନେଇ ନାହିଁ। ମୁଁ ଅଣ୍ଡା ତରକାରୀ, ଭେଣ୍ଡି ଭଜା ବନେଇ ଦେଇଛି। ସାର୍ ଖାଇକି ଯାଇଛନ୍ତି ଡ୍ୟୁଟି, ଭାଇ ବି ଯାଇଛନ୍ତି, ଆଉ ମୁଁ ତ ରୁଟି ଥିଲା ଖାଇ ନେଇଛି। ଆପଣମାନେ ଖାଇସାରିଲେଣି ନା? କାହିଁକିନା ସମୟ ଆସି 12ଟା ବାଜିଲାଣି। ଆପଣମାନେ ଖାଇ ନିଅନ୍ତୁ। ପ୍ରବଳ ଖରା ହେଉଛି, ସତରେ ନା? ବହୁତ ଖରା ହେଉଛି। ଆସନ୍ତୁ, ମୋ ଡେଲି ଲାଇଫ୍ ମୋ ଭଲ ମନ୍ଦ ଆପଣଙ୍କ ସହିତ ସେୟାର କରିଛି। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଲାଇକ୍ କରିବେ ନା ପ୍ଲିଜ୍। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଖୁସି ଦେଖନ୍ତୁ, ପୁରା ମସ୍ତି। ଖୁସି ତାର ଖେଳିବାରେ ବ୍ୟସ୍ତ ଅଛି। ଆକ୍ଚୁଆଲି ଖୁସି ବୁନ୍ଦି ଖାଉଥିଲା। ଦେଖନ୍ତୁ, ଖୁସି ବୁନ୍ଦି ଖାଇଦେ। ମେଡ଼ିସିନ କାହିଁକି ଖାଉଛୁ? गिर गया किधर? ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ନେ ରଖ, अंदर ରଖ, अंदर ରଖ। ଲେଖ। ଖୁସି ପୁରା ମସ୍ତି ଚାଲିଛି। ମୁଁ ବୁନ୍ଦି ଖାଉ ଦେଖନ୍ତୁ। ଖରା ଏପଟରେ କିପରି ହେଉଛି, ପ୍ଲିଜ୍ କମେଣ୍ଟ କରି କହିବେ। ଆସନ୍ତୁ, ଆଜିର ବ୍ଲଗ୍ଟି ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆଜି ବୁଧବାର। ମୋର ଆଜି ଫୁଲକୋବି, ଆଳୁ, ତା ସହିତ କ୍ୟାପ୍ସିକମ୍, ଗାଜର, ସାରୁ ପକାଇକି ମୁଁ ଗୋଟେ ତରକାରୀ ବନେଇଛି। ତା ସହିତ ବନ୍ଧାକୋବି ଭାଜିଛି। ଦେଖନ୍ତୁ, ଗୁଡ଼ିଆ ରାନ୍ଧିଲେ। ଏଇଟା ହେଉଛି ଆମର ଭାତ ବି ଅଲରେଡ଼ି ହେଇଗଲାଣି। ମୋର ମର୍ଣ୍ଣିଂର ରୋଷେଇ ଫିନିଶ୍ ହେଇଗଲାଣି। ଦେଖନ୍ତୁ, ଆସନ୍ତୁ ଦେଖିବା ଆଉ କ'ଣ କାମ। ବର୍ତ୍ତମାନ ଦେଖନ୍ତୁ, ସାର୍ ଉଠି ସାରିଲେଣି। ଉଠିକି ତାଙ୍କର ଅଫିସ୍ କାମ ବିଜି ଅଛନ୍ତି। ଏପଟେ ମୁଁ ଚା। ବର୍ତ୍ତମାନ ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ଶୋଇଛି, କାହିଁକିନା ଆସିକି 9:30 ହେବାକୁ ବସିଲାଣି, କିନ୍ତୁ ମୋ ଗୁଡ଼ିଆ ରାନୀ ଶୋଇଛି। ତା ଦେହ ଭଲ ନାହିଁ। କାଲି ଇଭିନିଂରେ ବହୁତ ଜୋର ପଡ଼ିଯାଇ।
Hi, good morning.
ଖୁସି, ଖୁସି, ଏ ଗୁଡ୍ ମର୍ଣ୍ଣିଂ ଟିକେ। ଖୁସି, ଏ ଖୁସି, ଖୁସି ଦେହ ଭଲ ନାହିଁ। କାଲି ପଡ଼ିଯାଇଛି, ଗୋଡ଼ ଛିଡ଼ି ଯାଇଛି ମୋ ସୁନା ମାର, ମୋ ଗୁଡ଼ିଆ ରାନୀର। ବାବା, କି କାନ୍ଦ, ଉଫ୍। ବର୍ତ୍ତମାନ ମୋ ରୋଷେଇ ସରିଛି, ମୁଁ ବସିଛି, ମୋ ଗୁଡ଼ିଆ ରାନୀ ଶୋଇଛି, ଆଉ ସାର୍ ତ ଏବେ ରେଡ଼ି ହେଉଛନ୍ତି ଅଫିସ୍ ଯିବା ପାଇଁ। ଆପଣମାନେ କ'ଣ କରୁଛନ୍ତି? ଭଲରେ ଅଛନ୍ତି ନା? ନିଶ୍ଚିନ୍ତ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବହୁତ ଖୁସି ରୁହନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ। ଆଉ କ'ଣ କହିବି? ବର୍ତ୍ତମାନ ମୁଁ ରୋଷେଇ ସାରିଛି, ବର୍ତ୍ତମାନ ଗାଧେଇବି, ଖାଇବି, ଆପଣଙ୍କ ସହିତ କଥା ହେବି। ଆସନ୍ତୁ। ଆଜି ଉଠି ନାହିଁ, ସମୟ ଆସିକି 9:15, କାହିଁକିନା କାଲି ଜୋରସେ ପୁରା ଦୌଡ଼ୁଥିଲା, ପଡ଼ିଯାଇଛି, ତା ଆଣ୍ଠୁ ଟିକେ ଛିଡ଼ି ଯାଇ, ସେଥିପାଇଁ ସିଏ ପୁରା ରେଷ୍ଟ ନେଉଛି। କାହିଁକିନା ଜାଣିଥିବେ, ଛୋଟ ପିଲା ଟିକେ ପଡ଼ିଲେ, ମୋ ଝିଅ ତ ପୁରା କାଲି ଥରୁଥାଏ, ପଡ଼ିଗଲା, ଟିକେ ଅଳ୍ପ ରକ୍ତ ବାହାରିଲା, ସେ ପୁରା ଥରୁଛି ଗୋଟା ମତି। ଆଉ ସେଥିପାଇଁ କାଲି ରାତିରେ ଶୋଇନାହିଁ। ମୁଁ ତାକୁ ମେଡ଼ିସିନ ଲଗେଇ ଦେଇଛି, ସେ ଶୁଣା ଶୋଇକି ପୁରା ରେଷ୍ଟ ନେଉଛି। ସାର୍ ବର୍ତ୍ତମାନ ଖାଇସାରିଲେଣି, ଭାଇ ତ ଅଲରେଡ଼ି ଯାଇସାରିଲେଣି। ଆଜି ମୋର ଫୁଲକୋବି, ଆଳୁ, ଗାଜର, କ୍ୟାପ୍ସିକମ୍, ସାରୁ ସବୁ ପକେଇକି ତରକାରୀ ରାନ୍ଧିଦେଇଛି, ବନ୍ଧାକୋବି ଭାଜି ଦେଇଛି। ଆଉ ଦିନରେ କ'ଣ ହେବ ଦେଖାଯିବ। ଆଉ ଖୁସି ଏବେ ଉଠିଲା। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ବୋଲ। ଖୁସି, ପଡ଼ିଗଲୁ କାଲି? କୋଉଠି ପଡ଼ିଗଲୁ?
ପଥର ଉପରେ। ଆଉ ପପି दे दो, फ्लाइंग किस दे दो। गुड मॉर्निंग बोलो, गुड बोलो, हाँ बोलो बोलो गुड मॉर्निंग। ओके, और जोर से बोलना है, जोर से बोलो बोलो। ମୋ ଗୁଡ଼ିଆ ରାଣୀର ସକାଳର ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ ବହୁତ। ମୋ ଗୁଡ଼ିଆ ରାଣୀର ପଡ଼ିଯାଇଛି ପୁରା। ୟେସ୍। ଆସନ୍ତୁ ଦେଖିବା ମୋ ଗୁଡ଼ିଆ ରାଣୀର କ'ଣ ହେଇଛି। ଗୁଡ଼ିଆ ରାଣୀ ପଡ଼ି କିପରି ହେଇଛି। ଏଠି ଏଇ ଜାଗାରେ ଛିଡ଼ି ଯାଇଛି, ଫେର ଏଇ ଜାଗାରେ ଛିଡ଼ି ଯାଇଛି। ମୋ ଗୁଡ଼ିଆ ରାଣୀ ଦେଖନ୍ତୁ।
କି ନିଦ ସୋନାଟା, କି ନିଦ, ରାତି ସାରା କି ନିଦ।
ପାପା ପପି ଦେଇଛୁ, ପପି ଦେବ।
पापा, एक पापा का उसे पापा का।
ଖୁସି ପପି ଦବ।
पापा गाय
ଡ୍ୟୁଟି।
नहीं।
ଆଉ
गाय का पापा का उसे पापा।
ଖୁସି ପପି ଦବ, ଡ୍ୟୁଟି ଗଲା।
ଖୁସି ପପି।
ଦେଖନ୍ତୁ ମୋ ଗୁଡ଼ିଆ ରାଣୀର କ'ଣ ହେଇଛି, ଦେଖିପାରୁଥିବେ, ପଡ଼ିକି ପୁରା ଛିଡ଼ି ଯାଇଛି। ଓଃ, ଏପଟେ ପୁରା ଜୋରସେ ପଡ଼ିଛି, ଦେଖିପାରୁଥିବେ। ଚାଲନ୍ତୁ, ମୋ ଗୁଡ଼ିଆ ରାଣୀ ଉଠିଲାଣି, ମୁଁ ତାକୁ ଟିକେ ଫ୍ରେଶ୍ କରିନିଏ, ତାପରେ ବେଡ଼୍ଟି ସଜାଡ଼ିବି, ତାପରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ସାରିଛି। ଗାଧେଇକି ଖାଇ ନେଇଛି ରୁଟି। ମୋ ଗୁଡ଼ିଆ ରାଣୀ ଏଠି ବସିକି ଖେଳୁଛି। କପଡ଼ା ଦେଖନ୍ତୁ କେତିକି ଅଛି, ଧୋଇ ଦେଇଛି, ଧୋଇକି ତାକୁ ଶୁଖେଇବି, ଶୁଖେଇ ନାହିଁ, ଯାହା ଶୁଖେଇ ଦିଏ, ତାପରେ ଆପଣଙ୍କ ସହିତ କଥା ଅଛି। ଆପଣମାନେ କ'ଣ କରିଛନ୍ତି? ଖାଇସାରିଲେଣି? ଖାଇଦିଅନ୍ତୁ, ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ମୁଁ ଜଲ୍ଦି କପଡ଼ା ଶୁଖେଇ ନେବି। ଦେଖନ୍ତୁ, ବେଡ଼୍ ସଜାଡ଼ିଥିଲି, ଫେର ମୋ ଗୁଡ଼ିଆ ରାଣୀ ବେଡ଼୍ ପୁରା ଖରାପ। ମୁଁ ଗାଧେଇ ଗଲି, ସେ ପୁରା ଖରାପ କଲା। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ଫିନିଶ୍ କରିନିଏ, କାହିଁକିନା କପଡ଼ା ଶୁଖେଇଦେବି, ସଫା କରିଛି। ଗୁଡ଼ିଆ ରାଣୀ ଦେହ ବି ଆକ୍ଚୁଆଲି ଭଲ ନାହିଁ, ପଡ଼ିଯାଇଛି, ସେଥିପାଇଁ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ଫିନିଶ୍ କରିନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ମୋ ଗୁଡ଼ିଆ ରାଣୀ ପଡ଼ିଯାଇଛି, ସେ ଖାଲି କହୁଛି ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିବି। ଖୁସି, ହ୍ୟାଲୋ ବୋଲ, ଇଧର ଦେଖ, ଇଧର ଦେଖ ଖୁସି, ଇଧର ହ୍ୟାଲୋ ବୋଲ। କୋଉଠି ପଡ଼ିଗଲୁ? ପଥର ଉପରେ ବାହାରେ। ଆକ୍ଚୁଆଲି ପଡ଼ିଯାଇଛି, ସେ କହୁଛି ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିବି। ଫୁଲ୍ ପ୍ୟାଣ୍ଟ ପିନ୍ଧିଲା ଅଧିକା ଲାଗିଯାଉଛି, କିନ୍ତୁ ସିଏ କହୁଛି ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିବି, ହାଫ୍ ପ୍ୟାଣ୍ଟ ପିନ୍ଧିବିନି, ହାଫ୍ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ମୁଁ ଚାଲିବି। ଚାଲି ପାରୁନାହିଁ ଠିକ୍ ସେ। ଖୁସି ଦେଖ, क्या हो गया, क्या हो गया? हाँ, गिर गया। ଓ ଖୁସି ବି ଖାଇସାରିଲାଣି, କାହିଁକିନା ଭାତ ଖାଇଦେଲା, ଲେଟ୍ରେ ଉଠିଲା, ଆପଣମାନେ ଦେଖିଥିବେ ଲେଟ୍ରେ ଉଠିଲା। ମୁଁ ତାକୁ ଖୋଇ ଦେଇଛି ଭାତ। ୟେସ୍, बाहर फिर गिर जाएगा, फिर गिर जाएगा। ତାକୁ ଖୋଇଦେଲି, ମୁଁ ଗାଧେଇଲି, ମୁଁ ରୁଟି ଖାଇଲି। ତାପରେ କପଡ଼ା ବହୁତ ତାକୁ ଧୋଇ ଦେଇଛି, ଧୋଇକି ଯାଉଛି ବାହାରେ ଶୁଖେଇଦେବି, ତାପରେ ଆପଣଙ୍କ ସହିତ କଥା ହେବି। ହଉ, ହ୍ୟାଲୋ, ବାଏ ବୋଲ, ବାଏ ବୋଲ, ବାଏ। ପପି ଦେ ଫ୍ଲାଇଂ କିସ୍। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ରାତିର ଖାଇବା ହେଉଛି ଚିଙ୍ଗୁଡ଼ି ମାଛ ଫ୍ରାଏ ହେବ। ସାର୍ ଆଜି ରୋଷେଇ କରିବେ, ଆପଣଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆସନ୍ତୁ ଦେଖିବା ସାର୍ କିପରି ରୋଷେଇ କରୁଛନ୍ତି। ଆସନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ କମେଣ୍ଟ କରି କହିବେ ସାର୍ କିପରି ରୋଷେଇ କରୁଛନ୍ତି। ଆସନ୍ତୁ। ଚିଙ୍ଗୁଡ଼ି ମାଛ ଭଜା ରେଡ଼ି। ଆଜି ଆମର ଇଭିନିଂରେ ଚିଙ୍ଗୁଡ଼ି ମାଛ ନାଇଟ୍ରେ ଖାଇବା। ଦେଖନ୍ତୁ ଚିଙ୍ଗୁଡ଼ି ମାଛ, ତା ସହିତ ସାର୍ ମୁଣ୍ଡ ନେଇ ଆସିଛନ୍ତି। ବନଉଛନ୍ତି ସାର୍। ଦେଖିଲ। ବର୍ତ୍ତମାନ ଦେଖନ୍ତୁ ସାର୍ ଭାଜୁ ଭାଜୁ ମାଛ ଖାଇବାରେ ନାଗିଛନ୍ତି। ଦେଖନ୍ତୁ ସାର୍ ରୋଷେଇ କରିବେ କ'ଣ ପୁରା ଖାଲି କରିଦେବେ, କିଛି ନଥିବ ଆମ ବେଳକୁ ସାର୍ ପୁରା ଖା। ବର୍ତ୍ତମାନ ଦେଖନ୍ତୁ ସାର୍ ଆଳୁ ଭାଜୁଛନ୍ତି। ଆଳୁ ଭାଜିକି ତାପରେ କାଢ଼ି ନେବେ। ତାପରେ ଦେଖନ୍ତୁ, ସାର୍ ସବୁ ଡାଇରେକ୍ଟ ହିଁ ରୋଷେଇ କରନ୍ତି। ପିଆଜ ପକାଇ ନେଇଛନ୍ତି। ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ତାକୁ ପକାଇ ଭଲ ଭାବରେ ଟିକେ କଷି ନେବେ। ଦେଖନ୍ତୁ, ସାର୍ ତ ରୋଷେଇ ପୁରା ଏକ ନମ୍ବର ସାର୍ ରୋଷେଇ କରନ୍ତି। ଦେଖନ୍ତୁ, ତାପରେ ଲୁଣ ପକାଇ ନେଇଛନ୍ତି। ଦେଖନ୍ତୁ, ଭଲ ଭାବରେ ଟିକେ କଷି ନେବେ ସାର୍। ଦେଖନ୍ତୁ, ଆଜି ତ ପୁରା ଖାଇବା ଟେଷ୍ଟ। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ପକାଇ ନେଇଛନ୍ତି। ଟମାଟୋ ପକାଇକି ଭଲ ଭାବରେ ତାକୁ କଷି ନେବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆଳୁ ବି ପକାଇ ନେଇଛନ୍ତି। ଆଳୁ ପକାଇ ଭଲ ଭାବରେ କଷି ନେଉଛନ୍ତି। କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସର୍ଟରେ ହିଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖନ୍ତୁ, ସାର୍ କେତେ ସୁନ୍ଦର ଭାବରେ କଷୁଛନ୍ତି, ପୁରା ଏକ ନମ୍ବର ଖାଇବା। ଦେଖନ୍ତୁ, ବର୍ତ୍ତମାନ ଟିକେ ମସଲାକୁ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ଭାଜିଥିବା ଚିଙ୍ଗୁଡ଼ି ମାଛ ସେଥିରେ ପକାଇକି ଟିକେ କଷି ନେବା। ଦେଖନ୍ତୁ।
अच्छा मम्मी को गए बात का ऐसे
ବର୍ତ୍ତମାନ ଦେଖନ୍ତୁ, ଦୁଇଟି ମୁଣ୍ଡ ଆସିଥିଲା, ମୁଣ୍ଡ ପକାଇ ନେଇଛନ୍ତି ସାର୍। ପକାଇକି ତାକୁ ବି କଷି ନେବେ। ତ ବର୍ତ୍ତମାନ ଦେଖନ୍ତୁ, ପାଣି ଦେଇ ଦେଇଛନ୍ତି ସାର୍। ତରକାରୀଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ସାର୍ଙ୍କ ହାତ ତିଆରିରେ ମାଛ ରେଡ଼ି ହେଇଯାଇଛି। ପୁରା ବଢ଼ିଆ ଲାଗିବ, କାହିଁକି ନା ସାର୍ ପୁରା ଏକ ନମ୍ବର ରୋଷେଇ କରନ୍ତି। ଆପଣମାନେ ଥରେ ଟ୍ରାଏ କରନ୍ତୁ। Bye bye, thank you watching my video. Bye bye, thank you. ଭଲ ରୁହନ୍ତୁ, ଖୁସି।